ଖବରକୁ ଦାଦାବଟିକୁ ନ ଦେବାରୁ ଠିକା ସଂସ୍ଥାର ଜେସିବି ମେସିନ୍କୁ ଉପରକୁ ବୋମା ମାଡ଼ ହୋଇଛି। କଟକ ଜିଲ୍ଲା ବାଙ୍କିର କଇମୁଣ୍ଡି ଛକରେ ଘଟିଛି ଏଭଳି ଅଘଟଣ। ତେବେ ଦାଦାବଟିକୁ କେନ୍ଦ୍ର କରି କଇମୁଣ୍ଡି ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ମେସିନ୍ ଉପରକୁ ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବା ବେଳେ ଏଥିରେ କେହି ଆହତ ହୋଇନଥିବା ଜଣାପଡ଼ିଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇଁ ଘଟଣାସ୍ଥଳରେ କାଇମୁଣ୍ଡି ଫାଣ୍ଡି ଏବଂ ବାଙ୍କି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାସ୍ତା ଖୋଳା ହେଉଛି।
କ'ଣ ଅସୁବିଧା ହେଲା?
କ'ଣ ବିରୋଧ ଥିଲେ, ବମ୍ ପକେଇଛନ୍ତି। ଆଉ ଥରେ ବମ୍ ପଡ଼ିଥିଲା, ଆଉ ଥରେ ଏଠି ଦୁଇଟା କାଲି ରାତିରେ ଯୋଡ଼େ ବମ୍ ପଡ଼ିଛି 4:20ରେ। ଯାହା ହେଇଛି ଦୁର୍ଘଟଣା, କାଚ ଯୋଡ଼େ ଫାଟି ଯାଇଛି ଆମର।
କ'ଣ, କୋଉ ଗାଡ଼ିର?
ବୋକଲିଂ।
ଆଚ୍ଛା, ଏ କ'ଣ ଆଗରୁ ରାଗ ଥିଲା?
କିଏ ମୁଁ ଜାଣିନି, କମ୍ପାନୀ ମେସିନ୍ ଆଗରୁ ଥିଲା ନା। ସେଇଟା ବି କହିଲେ ଆଉ।
କୋଉଟା ଲୋକ ସବୁ ଜଣା ପଡୁଛି?
ଆମେ ଏମିତି ଜାଣିପାରୁନୁ।
ଯୋଉ ବ୍ରିଜ କାମ ଚାଲିଛି, 2 ଦିନ 3 ଦିନ ତଳେ ଗୋଟେ ଥର ମାରିଥିଲେ ବମ୍। ତାପରେ ଏବେ ପୁଣି ଆଉ ଥରେ କାଲି ରାତି 4:20ରେ ପୁଣି ମାରିଲେ ବମ୍।
କ'ଣ ରାଗ କ'ଣ ପାଇଁ?
ରାଗ ଆଜ୍ଞା କହିପାରିବୁନି, କିନ୍ତୁ ସେ କଣ୍ଟ୍ରାକ୍ଟର ଆମ ତ ମେସିନ୍ ଭଡ଼ାରେ ଆସିଛି, ଆମେ କହିପାରିବୁନି। କିନ୍ତୁ ଏଇ ଆମ ପାଖରେ କିନା ରୁମଟା ଜଷ୍ଟ 5 ହାତ ବାଟରେ, ସେଠିକିନା ଡାଇରେକ୍ଟ ଆମେ ଗୋଟେ ସେକେଣ୍ଡ ହେଇନି, ଆମେ ଉଠିକି ଆସିଲା ବେଳକୁ ଧୂଆଁ ବାହାରୁଛି ଭିତରୁ। ମାରିଦେଇକି ବାଇକରେ, ପଲସର 150 ବାଇକରେ ପଳେଇଲେ।
କେତେଟା ବମ୍ ମାରିଲେ?
2ଟା ବମ୍ ମାରିଛନ୍ତି, ଆଉ ଗୋଟେ ରାସ୍ତା ସେଇ ପୋଲିସ ଷ୍ଟେସନର ଫାଣ୍ଡି ଆଗରେ କିନା ମାରିଛନ୍ତି।
କ'ଣ ହଉଛି ଅସୁବିଧା ଆପଣଙ୍କର ଏଠି?
ମେସିନ୍ ଏବେ ଅସୁବିଧା ମାନେ ଟୋଟାଲ କାଚ ଫାଚ ଭାଙ୍ଗି ଦେଇଛନ୍ତି, ମେସିନ୍ କେବିନ ବି ବେଣ୍ଡ ହେଇଯାଇଛି।
କୋଉ ମେସିନ୍ ଏଟା?
ମେସିନ୍ 210, ସାନି 210 ମେସିନ୍।
ନାଁ କ'ଣ?
ଏକ୍ସାଭେଟର ସାନି 210।
ଆଚ୍ଛା, କେତେ ଭୟଭୀତ ଅଛନ୍ତି?
ଭୟଭୀତ ଆମେ ଜଷ୍ଟ ରୁମ୍ 2-3 ହାତ ବାଟରେ ଥିଲୁ। କାଲି ରାତିରେ ଯଦି ବି ବମ୍ଟା ଆମ ପାଖକୁ ଆସିଥାନ୍ତା, ଆମେ ବି ଏଇ ସକାଳକୁ ନଥାନ୍ତୁ କିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ବାଙ୍କି ପ୍ରତିନିଧି ଅଶୋକ ରାଣା ଅଛନ୍ତି। ଅଶୋକ, ବର୍ତ୍ତମାନ ସମୟରେ ଜେସିବି ଉପରକୁ ବୋମା ମାଡ଼ ହୋଇଛି, ଠିକା ସଂସ୍ଥାଙ୍କ ଦାଦାବଟି ନ ଦେବାରୁ ଅଭିଯୋଗ ହୋଇଛି ବୋମା ମାଡ଼ ହୋଇଛି। ଅପଡେଟ୍ କରୁଛି ଏ ସମ୍ପର୍କରେ?
ହଁ ମନୋଜ, ଦେଖନ୍ତୁ, ଆସନ୍ତାକାଲି ଯୋଉ ବିଳମ୍ବିତ ରାତିରେ ଯୋଉ ଭଳିଆ ଅଭାବନୀୟ ଘଟଣା ଘଟିଛି ବାଙ୍କିର କଇମୁଣ୍ଡି ଫାଣ୍ଡି ନିକଟରେ, ଯୋଉ ଫାଣ୍ଡି ସମ୍ମୁଖରେ କଇମୁଣ୍ଡିକୁ ସଂଯୋଗ କରୁଥିବା ଯୋଉ ବ୍ରିଜ ନିର୍ମାଣ କରାଯାଉଛି, ବିରଜା କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାମ କରୁଛି। ତା କାଲିର ଘଟଣା ଦେଖିବାନି, ଏ ଆଗରୁ ମଧ୍ୟ ଗୋଟିଏ ଥର ତାଙ୍କ ଉପରୁ ବୋମାମାଡ଼ କରାଯାଇଥିଲା। କିନ୍ତୁ ଆସନ୍ତାକାଲି ଯୋଉ ବିଳମ୍ବିତ ରାତିରେ ଯେତେବେଳେ 3ଟି ବୋମା ମାରିଛନ୍ତି, 2ଟି ବୋମା ଜେସିବି ଯୋଉ ମେସିନ ରହିଛି ମେସିନ ଉପରକୁ ମାରିଥିଲେ, ଆଉ ଗୋଟିଏ ବୋମା ଥାନା ସମ୍ମୁଖରେ ମଧ୍ୟ ମିଳିବାକୁ, 3ଟି ବୋମା ଆସନ୍ତାକାଲି ବିଳମ୍ବିତ ରାତିରେ କଳା 150 ପଲସରରେ ଆସି ଦୁର୍ବୃତ୍ତ ମାନେ ବୋମା ମାଡ଼ କରିଛନ୍ତି। ସେଠି ଗୋଟେ ଭୟଭୀତ ଅବସ୍ଥା ଦେଖିବାକୁ, ସେଠି ଯୋଉ ଠିକା ସଂସ୍ଥା କାମ କରୁଛି ତାକୁ ଦାଦାବଟି ଯାହା ମାଗୁଥିଲେ ବୋଲି ଯାହା କହୁଛନ୍ତି, ଦାଦାବଟି ନ ଦେବାରୁ ଏଭଳି ଅଭାବନୀୟ ଘଟଣା ଘଟେଇଛନ୍ତି ଦୁର୍ବୃତ୍ତ। ଏଇ ଦୁର୍ବୃତ୍ତ ଅଭାବନୀୟ ଘଟଣା ଏପର୍ଯ୍ୟନ୍ତ କୌଣସି ଦୁର୍ବୃତ୍ତକୁ ମଧ୍ୟ ବାଙ୍କି ପୋଲିସ କଥା କହିବା, କଇମୁଣ୍ଡି ପୋଲିସ କଥା କହିବା, ଏପର୍ଯ୍ୟନ୍ତ ଧରି ପାରିନାହାନ୍ତି ଯେ ସେମାନେ ଆସନ୍ତାକାଲି ବମ୍ ମାରି ଫେରାର ହୋଇଯାଇଛନ୍ତି। କିନ୍ତୁ ଏବେ ପୋଲିସ ତଦନ୍ତ ଜାରି ରଖିଛି କିଭଳି ଦୁର୍ବୃତ୍ତଙ୍କୁ ଜଲ୍ଦି ଧରିବେ ଏବଂ ତାର ପର୍ଦ୍ଦାଫାଶ କରିବେ, କାହିଁକି ଏଭଳି ଘଟଣା ଘଟେଇଛନ୍ତି ଦୁର୍ବୃତ୍ତ। ମନୋଜ।
ଓକେ, ବର୍ତ୍ତମାନ ସମୟରେ ଅଶୋକ କେତୋଟି ବୋମା ପକାଇଥିବା ସୂଚନା ମିଳୁଛି?
ଯାହା ଶୁଣିବାକୁ ମିଳୁଛି 3ଟି ବୋମା ପକେଇଛନ୍ତି, 2ଟି ବୋମା ମେସିନ ଉପରକୁ ପକେଇଛନ୍ତି, ଆଉ ଗୋଟିଏ ବୋମା ଯୋଉ କଇମୁଣ୍ଡି ଫାଣ୍ଡି ରହିଛି ଫାଣ୍ଡି ସମ୍ମୁଖରେ ମଧ୍ୟ ପଡିଛି। 3ଟି ବୋମା ମାରି ଦୁର୍ବୃତ୍ତ ମାନେ ଫେରାର ହୋଇଯାଇଛନ୍ତି। କିନ୍ତୁ ସେଠି ଯୋଉ ଶ୍ରମିକ ମାନେ ରହିଥିଲେ, ଯୋଉ ଘର ଭିତରେ ଶ୍ରମିକ ମାନେ କାମ କରିବାକୁ ଆସିଥିଲେ, ବାହାର ଶ୍ରମିକ, ସେମାନେ ଅଳ୍ପକେ ବଞ୍ଚି ଯାଇଛନ୍ତି, ଯେହେତୁ ତାଙ୍କ ପାଖରେ ବମ୍ ପଡିଛି ମେସିନ ଉପରେ, ତାଙ୍କ ଉପରେ କି କୌଣସି ଆଘାତ ହେଇନି। ସେମାନେ ଯେତେବେଳେ ଆସନ୍ତି ଦେଖିବାକୁ କଳା ପଲସର 150 ଯାହା କହିବା କଥା, କଳା ପଲସର ଆସି ସେମାନେ ଦୁର୍ବୃତ୍ତ ମାନେ ରାତିରେ ମଧ୍ୟ ଫେରାର ହେଇଯାଇଛନ୍ତି। ଏଠି ଗୋଟେ ଦାଦା ବଟି ଆଦ୍ୟାକୁ ନେଇ ଏଭଳି ଘଟଣା ଘଟେଇଛନ୍ତି ବୋଲି ଯାହା ସୂଚନା ମିଳିଛି ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବାଙ୍କି ପ୍ରତିନିଧି ଅଶୋକ ରାଣା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।